ଆପଣଙ୍କ ସାର୍, ଆପଣଙ୍କ ପରିଚୟ?
ମୁଁ ସୁରେନ୍ଦ୍ର ଶତପଥୀ, ଆଉ ଘର ହେଉଛି ଆମର କିଶୋରନଗର।
କ'ଣ କହିବାକୁ ସାର୍ ଚାହୁଁଛନ୍ତି ଆପଣ?
ଆଜ୍ଞା।
କୋଉଠି ଆପଣ କାମ କରୁଛନ୍ତି?
କୋଉଠି ଆମର RWSSରେ।
କୋଉଠି ସେଟା?
RWS Kantapada.
କ'ଣ ଅଭିଯୋଗ? ଆପଣ କେତେ ବର୍ଷ କାମ କଲେଣି?
ଆମେ 30 28 ବର୍ଷ ହେଲାଣି କାମ କଲୁଣି ଆଜ୍ଞା।
28 ବର୍ଷ। ସେ 28 ବର୍ଷ ଯୋଉଦିନ କାମ କଲେ, କେତେ ବର୍ଷରୁ ଆରମ୍ଭ କରିଛନ୍ତି?
28, 2094 ମସିହାରୁ ଆଜ୍ଞା।
ସେତେବେଳେ କେତେ ପାଉଥିଲେ ଦରମା?
500 ଟଙ୍କା ପାଉଥିଲୁ।
ବର୍ତ୍ତମାନ?
ବର୍ତ୍ତମାନ 15,000 ଟଙ୍କା ପାଉଛୁ।
କ'ଣ ତା ଭିତରେ ଆପଣ କ'ଣ ଚାହୁଁଛନ୍ତି ଦରମା?
15,000 ଟଙ୍କାରେ ଆଜ୍ଞା ହଉନି ଆମର ପରିବାର ଚଳିପାରୁନି। ଦୁଇଟା ଝିଅ ମୋର, ମୁଁ ପାଠ ପଢୁଛନ୍ତି, ଆଉ ସେଥିରେ ଆମେ ଗୁଜାରଣ ମେଣ୍ଟେନ୍ କରିପାରୁନୁ।
ସାର୍, ଆଉ ଗୋଟେ କଥା ଯେ ଆପଣଙ୍କର ଅଲଗା କିଛି PF କିଛି ମିଳୁନି କେବଳ?
ନା, କିଛି ନାହିଁ, କିଛି।
ରେଗୁଲାର ହେଇଛନ୍ତି ଆପଣ?
ନା, କିଛି ନାହିଁ। ଆମର GPF EPF କିଛି ନାହିଁ।
ରେଗୁଲାର କାହିଁ ଏତେ ବର୍ଷ ପରେ ଆପଣ ହେଇନାହାନ୍ତି କିଛି?
ଯଦି ଉପକୃତ ହବୁ କି ଆମର ଭବିଷ୍ୟତ କିଛି ଉଜ୍ଜଳ ହବ କି? ଆଉ ବୟସ ନାହିଁ ନା। ବର୍ତ୍ତମାନ ଆମକୁ 50 ବର୍ଷ ହେଇଗଲାଣି, ଆଉ 10 ବର୍ଷ ଯଦି ଚାକିରି କରିଯିବୁ, ଆମେ କିଛି ମାନେ ଉପକୃତ ହେଇଯିବୁ।
ତାହେଲେ ଆପଣ କହୁଛନ୍ତି ଦରମା ବଢ଼ାଇବା ପାଇଁ ଆଉ ରେଗୁଲାର କରିବା ପାଇଁ?
ହଁ।
ତ ସେଟା ହେଇଗଲେ ଆପଣ ଖୁସି ହେବେ?
ଖୁସି ହେବୁ ନା।
ଏ ବିଷୟରେ ଆପଣ ଉପସ୍ଥ ଅପରିଷଦକୁ ଜଣେଇଛନ୍ତି?
ହଁ, ଜଣେଇଛୁ।
ସେ ଆପଣଙ୍କୁ କ'ଣ କହିଛନ୍ତି?
ସିଏ କିଛି ବୁଝୁନାହାନ୍ତି। ଆମେ ତ 94 ମସିହାରୁ ସେମିତି ଜଣେଇ ଆସୁଛୁ ଆଉ।
ଏପର୍ଯ୍ୟନ୍ତ କମିଟିରୁ ଆପଣ ଯୋଉ ଆପଣ ଯୋଉ ୟୁନିୟନ ରହୁଛି, ସେଠି ଆପଣ ଜାଣିଛନ୍ତି, ଆପଣ ଯୋଉ ୟୁନିୟନ ଥିବ?
ନା। ୟୁନିୟନକୁ ଜଣେଇଛି, ସବୁକୁ ଜଣେଇଛୁ।
ସେ ସବୁ କ'ଣ କହିଛନ୍ତି?
କିଛି ସେ ତ ସିଏ କହୁଛନ୍ତି ଆମକୁ ପଇସା ଦିଅ। ବର୍ତ୍ତମାନ ମାଗୁଛନ୍ତି 10,000 ଟଙ୍କା ଦିଅ, ଆମେ ତମର ରେଗୁଲାର କରିଦେବୁ। କୋଉଠି 10,000 ଟଙ୍କା ଆମେ ଆଣିବୁ ଆମେ?
କିଏ ମାଗୁଛନ୍ତି ଆଜ୍ଞା?
ୟୁନିୟନ ମାଗୁଛି ବର୍ତ୍ତମାନ, 10,000 ଟଙ୍କା ଦିଅ, ଆମେ କୋଉଠୁ ଆଣିବୁ?
କଟକ ୟୁନିୟନ ନା ଭୁବନେଶ୍ୱର?
ନାଇଁ, ଆମର ତ ବିଭିନ୍ନ ପ୍ରକାର ୟୁନିୟନ ଅଛି।
କୋଉ ୟୁନିୟନ ମାଗୁଛି ତଥାପି?
କଟକ ୟୁନିୟନ।
ତ ଆପଣ 10,000 ଟଙ୍କା ଦେବାକୁ ଇଚ୍ଛୁକ ନାହାନ୍ତି ଯେ ଆପଣଙ୍କ ଦରମା?
କୋଉଠୁ ଆଣିବୁ ଯେ ଦବୁ ଆମେ ପଇସା? ତ 15,000 ଟଙ୍କା ପାଇଲେ ଆମ ଝିଅ ଚାକିରି, ମୋ ଝିଅ ପାଠ ପଢ଼ିବ, ଦୁଇଟା ଝିଅ ପାଠ ପଢ଼ିବେ, ଖାଇବ, ମୋ ସ୍ତ୍ରୀ ଖାଇବ। ମୋ ଝିଅ, ମୋ ସ୍ତ୍ରୀ ହେଉଛି ମାନେ ମେଣ୍ଟାଲି, ତାକୁ ମେଡ଼ିସିନ ଦେବି, ଖାଇବାକୁ ଦେବି, ଭଲ ମନ୍ଦ କରିବି, କୋଉଠୁ ଆଣିବି ମୁଁ ପଇସା ଦେବି?
ସାର୍, ଆପଣ ଏ ବୁଲି ବୁଲିକି ସବୁ ଏବେ 14ଟି ପଞ୍ଚାୟତରେ କାମ କରୁଛନ୍ତି?
ହଁ, 14ଟା ପଞ୍ଚାୟତରେ କାମ କରୁଛୁ ଆମେ। କଣ୍ଟାପଡ଼ା ବ୍ଲକରେ 14ଟା ପଞ୍ଚାୟତରେ ଆମେ କାମ କରୁଛୁ।
କିନ୍ତୁ ଆପଣ ଯିବା ଆସିବା କରୁଛନ୍ତି ନା ରହୁଛନ୍ତି ସେଠି?
ନା, ଆମେ ଏଇଠି ରହୁଛି।
ରହୁଛନ୍ତି?
ମୁଁ ହୋଟେଲରେ କାମ କରୁଛି।
ଓହୋ, ମାନେ ଆପଣ ଏଇ କାମ କଲା ପରେ ହୋଟେଲରେ କାମ
ହୋଟେଲରେ କାମ କରୁଛି ରାତିରେ।
ବଡ଼ ଦୁଃଖ କଥା ନାଇଁ, ହୋଟେଲରେ କାମ କରୁଛନ୍ତି ତାପରେ?
ହଁ, ସେଟା ଗଭର୍ଣ୍ଣମେଣ୍ଟ କିଛି ବୁଝୁନି, ସରକାର ଆମ କଥା କିଛି ବୁଝୁନାହାନ୍ତି।
ତ ଲାଷ୍ଟକୁ କ'ଣ କରିବେ ଆପଣ ଯଦି ଏମିତି?
କ'ଣ ହବ ଆଉ, ନ କଲେ ନ ବୁଝିଲେ ଆମେ ଲାଷ୍ଟକୁ ମରିବା କଥା, ଆଉ କ'ଣ କରିବୁ?
ଧନ୍ୟବାଦ।